ଏଥର ବାପ ପୁଅ ମିଶି ସମ୍ଭାଳିବେ ରାଜ୍ୟର ଦାୟିତ୍ୱ। ବାପା ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଥିବା ବେଳେ ଆଜି ପୁଅ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତାମିଲନାଡ଼ୁ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ସହ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ମୁଖ୍ୟମନ୍ତ୍ରୀ ଏମ୍‌କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କୁ କରାଯାଇଛି ଉପମୁଖ୍ୟମନ୍ତ୍ରୀ। ତେବେ ପୂର୍ବରୁ ଉଦୟନିଧିଙ୍କ ପଦୋନ୍ନତିକୁ ଦୁଇଥର ଏଡ଼ାଇ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଏମ୍‌କେ ଷ୍ଟାଲିନ ଉଦୟନିଧିକୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି। ରାଜ୍ୟପାଳ ମଧ୍ୟ ତାଙ୍କ ସୁପାରିଶକୁ ଏବେ ଗ୍ରହଣ କରିନେଇଛନ୍ତି। ତେବେ ରବିବାର ଅର୍ଥାତ୍ ଆଜି ଅପରାହ୍ନରେ ଚେନ୍ନାଇ ରାଜଭବନରେ ଶପଥ ନେବେ ଉଦୟନିଧି ଷ୍ଟାଲିନ। ତେବେ ଉଦୟନିଧି ଷ୍ଟାଲିନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏମ୍‌କେ ଷ୍ଟାଲିନଙ୍କ ପୁଅ ଅଟନ୍ତି। ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ମଙ୍ଗଳବାର ରାଜ୍ୟ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ନେଇ ସଂକେତ ଦେଇଥିଲେ। ସେବେଠାରୁ ଉଦୟନିଧି ଷ୍ଟାଲିନ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଆଉ କାଲି ଏହା ଘୋଷଣା ହୋଇଯାଇଛି। ଏଥିସହ ଆଉ କିଛି ନେତାଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ତେବେ ଆଜି ଉଦୟନିଧି ଷ୍ଟାଲିନ ଶପଥ ନେବେ। ଏହାପରେ ତାମିଲନାଡ଼ୁର ଦାୟିତ୍ୱ ସମ୍ଭାଳିବେ ବାପ ପୁଅ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।